ଭାଇ ବୋଉ ଦେଢଶୁର କୂଅ।
ପୁରା ଏଇଟା କୂଅଟା ପୁରା ତଳକୁ ଯାଇଛି ନା?
ଏମିତିଆ ଦୃଶ୍ୟ ଆପଣ ଦେଖିନଥିବେ। ଏମିତିଆ ଯୋଉ ସିନ୍ ଦେଖୁଛନ୍ତି, ମାନେ କୂଅ ଭିତରକୁ, ମାନେ ଗୋଟେ ଖୁପିଆ ରାସ୍ତା, ମାନେ କୂଅ ଭିତରକୁ ଯିବାକୁ ଆଗକାଳ ଲୋକ କଣ ନ କରିଥିଲେ। ହେଲା? ଦେଖ, ଭାଇ ବୋଉ ଦେଢଶୁରଙ୍କର ପାଦ ଚିହ୍ନ ହେଲା, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଉ ଭାଇ ବୋଉ ଦେଢଶୁରଙ୍କ ପାଦ ଚିହ୍ନ ଅଛି।
ବାପାରେ!
କେତେ ଉପରେ ଅଛନ୍ତି ଦେଖୁଛନ୍ତି? ଆମେ କେତେ ଭିତରକୁ ହେଇଛୁ, ପୁରା ଖୁପିଆ ରାସ୍ତା। ଆଉ ପାଣି ଦେଖନ୍ତୁ, ଦେଖନ୍ତୁ, ପୁରା ଚିତ୍କାର ପାଣି ପୁରା ଅଛି ପୁରା।
ପୁରା ସଫା।
ପୁରା ସଫା ପାଣି। ଆଉ ଦେଖନ୍ତୁ, ଆମେ ଏଇ ଯୋଉ ଉପରକୁ ଯାଇଥିଲୁ, ଦେଖଉଛି ଆପଣଙ୍କୁ, ଏଇ ଦେଖନ୍ତୁ। ଏଟା କଣ?
ଦେଢଶୁର ମାନେ ବଳରାମ ଦୈନିକ ପାଣି ନେବାକୁ ଆସନ୍ତି। ଏଇ ସମୟରେ କଣ ଲକ୍ଷ୍ମୀ ସହିତ ଦେଖା ହେଇଛି। ଲକ୍ଷ୍ମୀ କହିଛନ୍ତି, ଦେଖ ତମେ ଆଉ ମତେ ଦେଖା ହେଇଗଲା। ଆଉ ସେଇଦିନଠୁ ଲକ୍ଷ୍ମୀ ଆଉ ବଳରାମ ଆସନ୍ତି।
ଆଚ୍ଛା।
ହଁ।
ହଁ ଓ।
ଗୋଟେ କିମ୍ବଦନ୍ତୀ ଅଛି ଆଉ।
ଏଇଟା ତାଙ୍କରି ପାଦ ଚିହ୍ନ ପୁରା ଓରିଜିନାଲ।
ଆଜ୍ଞା, ଗୋଟେ ବଳରାମଙ୍କର, ଗୋଟେ ସୁଭଦ୍ରାଙ୍କର, ଗୋଟେ ଜଗନ୍ନାଥ।
ଆଚ୍ଛା, ତିନିଟା ପାଦ ଚିହ୍ନ, ଗୋଟେ ବଳରାମଙ୍କର, ଗୋଟେ ସୁଭଦ୍ରାଙ୍କ, ଗୋଟେ ଲକ୍ଷ୍ମୀଙ୍କର।
ଜଗନ୍ନାଥ।
ଆମେ ଆଜ୍ଞା ବୁଲିବାକୁ ତ ବାହାରିଥିଲୁ କହିଥିଲି, ଟାଇମ୍ ହେଲାଣି 1:30। କୋଉଠିକି ଆଇଛୁ ଦେଖନ୍ତୁ, ଦେଢ଼ଶୁର ଭାଇ ବୋଉ କୂଅ ଏଇଠି ଗୋଟେ ଅଛି, ସେଇଠି ଦେଖିବାକୁ ଆସିଛୁ। ଚାଲନ୍ତୁ ଦେଖାଉଛି। ଏଇଠି ସମସ୍ତେ ଗଲେଣି, ଭାଇ ଭାଉଜ ହେରିକା, ଗୁଗୁ ବି ଗଲାଣି। ଚାଲ, ଏଇଠି ଅଛି।
ଏଇଟା ଦେଢ଼ଶୁର କୁଣ୍ଡ।
ଭାଇ ଦେଢ଼ଶୁର ଭାଇ ବୋଉ କୂଅ।
ଭାଇ ବୋଉ କୁଣ୍ଡ।
କୂଅ। ମୁଁ ଆସିଥିଲି ଥରେ, ଛୋଟବେଳେ ଆସିଥିଲି ମୋ ଦାଦି ସହିତ। ବନ୍ଦ ଅଛି ଲୋ। ଏଇଠି ନା କଣ ଏଇଟା ତ? ଏଇଟା ଦେଖନ୍ତୁ, ଭାଇ ବୋଉ ଦେଢ଼ଶୁର କୂଅକୁ ଯିବାକୁ ବାଟଟା ଏଇଟା ବାଟଟା। ହଁ, ଯାଉଛି, ରହିଥା। ଏଇଟା ଭୂଇଁ ତଳେ ପୁରା ବାଟ ଅଛି ପୁରା, ଏଇ ତଳେ ପଟେ ଯିବେ, ସେଇଟା ହଉଛି କୂଅ ହେଲା। ଏ ପୁରା ତଳେ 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 ଯାଇକି ଯିବେ ପୁରା, ଏଇଟା ହଉଛି କୂଅ। ଦେଖନ୍ତୁ, ବୋଉ ଦେଢ଼ଶୁର କୂଅ ଏଇଟା। ଦେଖନ୍ତୁ, କୂଅ ଭିତରକୁ ଯିବାକୁ ବାଟ ଏଇଟା। ଦେଖନ୍ତୁ କୂଅଟା ଏଇଠି, ଆପଣ ପୁରା ଜୁମ୍ କରିକି ଦେଖିପାରିବେ। କୂଅ ଭିତରକୁ ଯିବାକୁ ବାଟ ଅଛି ଏଇଠି ପୁରା ଏଇ ତଳେ। ଏଇଟା ପୁରା ଭୂଇଁ ତଳେ ପୁରା, ମାନେ କୂଅଟା। ଏଇପଟେ ପୁରା ଏଣ୍ଟ୍ରି କରିବେ, ପୁରା ତଳେ ତଳେ ଯିବେ, କୂଅ ପାଖକୁ ଯିବେ। ଚାଲ।
ଆମେ ଯିବା।
ଚାଲ, ଆସ।
ଭାର।
ଏଇ ଦେଖନ୍ତୁ।
ଏ ଭାର।
ଆମେ ଏଇକା ପହଞ୍ଚି ଯାଇଛୁ ଗୁପ୍ତ ଗଙ୍ଗା, ମାନେ ପୁରୀର ଗୁପ୍ତ ଗଙ୍ଗା, ଯୋଉଠି ଭାଇ ବୋଉ ଦେଢ଼ଶୁର କୂଅ କୁହାଯାଏ, ସେଇଠିକି ପହଞ୍ଚି ଯାଇ ଦେଖନ୍ତୁ କୂଅ କୋଉ ତଳେ। ଦେଖନ୍ତୁ, ପୁରା ଖୁପିଆ କୂଅ, ପୁରା କେତେ ତଳେ କୂଅ ଦେଖନ୍ତୁ। ଦେଖୁଛନ୍ତି, ପୁରା ଭୂଇଁ ତଳେ ଯାଇକି କୂଅ। ଆସନ୍ତୁ ଦେଖଉଛି, ଆସନ୍ତୁ। ପୁରା 40ଟା ପାହାଚ। ଏଠି ପାଦ ଚିହ୍ନ ଅଛି ଲକ୍ଷ୍ମୀଙ୍କର, ବଳଦେବଙ୍କର ଆଉ ସୁଭଦ୍ରାଙ୍କର। ତିନି ଜଣ ଯାକ ଭେଟ ହେଇଯାଇଥିଲେ, ସେଥିପାଇଁ ଏଇଟା ଭାଇ ବୋଉ ଦେଢ଼ଶୁର କୂଅ କୁହାଯାଏ। ଭାଇ ବୋଉ ଦେଢ଼ଶୁର କୂଅ ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ, ଦେଖୁଛନ୍ତି?
ବାବା, ପୁରା ଏଇଟା କୂଅଟା ପୁରା ତଳକୁ ଯାଇଛି ନା?
ଏମିତିଆ ଦୃଶ୍ୟ ଆପଣ ଦେଖିନଥିବେ। ଏମିତିଆ ଯୋଉ ସିନ୍ ଦେଖୁଛନ୍ତି, ମାନେ କୂଅ ଭିତରକୁ, ମାନେ ଗୋଟେ ଖୁପିଆ ରାସ୍ତା, ମାନେ କୂଅ ଭିତରକୁ ଯିବାକୁ ଆଗକାଳ ଲୋକ କଣ ନ କରିଥିଲେ। ହେଲା? ଏଇ ଦେଖନ୍ତୁ, ଏଇଠି ପାଦ ଚିହ୍ନ ଅଛି। ଏଇ ଦେଖ, ଭାଇ ବୋଉ ଦେଢ଼ଶୁରଙ୍କ ପାଦ ଚିହ୍ନ ଏଇଠି ଅଛି। ଆସ ଭାଇ, ଦେଖ, ଏଇ ଦେଖ, ଭାଇ ବୋଉ ଦେଢ଼ଶୁରଙ୍କର ପାଦ ଚିହ୍ନ ହେଲା, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଉ ଭାଇ ବୋଉ ଦେଢ଼ଶୁରଙ୍କ ପାଦ ଚିହ୍ନ ଅଛି। ଏଠି ମା ଲକ୍ଷ୍ମୀ ବି ଅଛନ୍ତି ସ୍ୱୟଂ। ଆମେ ପୁରା କୂଅ ତଳେ। ଦେଖନ୍ତୁ, ସେପଟକୁ ଦେଖାଅ, ଦେଖ ଭାଇ ଭାଉଜ କେତେ ଉପରେ ଅଛନ୍ତି।
ବାପାରେ!
କେତେ ଉପରେ ଅଛନ୍ତି ଦେଖୁଛନ୍ତି? ଆମେ କେତେ ଭିତରକୁ ହେଇଛୁ, ପୁରା କୁପିଆ ରାସ୍ତା। ଆଉ ପାଣି ଦେଖନ୍ତୁ ପୁରା ପାଖରେ। ବାବା, କି ପାଣି ଭାଇରେ! ହେଲା, ଦେଖ, ଭାଇର ମୋର ଆସିଛୁ ଦେଖିବାକୁ। ବାବା ଲୋ, କି ସିନ୍ ଦେଖନ୍ତୁ, ପୁରା ଚିତ୍କାର ପାଣି ପୁରା ଅଛି ପୁରା।
ପୁରା ସଫା।
ପୁରା ସଫା ପାଣି। ଆଉ ଦେଖନ୍ତୁ, ଆମେ ଏଇ ଯୋଉ ଉପରକୁ ଯାଇଥିଲୁ, ଦେଖଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ପୁରା କୋଉ ଉପରେ ଦେଖା, ଆଖି ବି ପାଉନାହିଁ, କେତେ ଉପରେ ଯାଇକି ତାର ଇଏ ଦେଖୁଛନ୍ତି। ପୁରା କୂଅ ତଳକୁ ଆମେ ଆସିଛୁ। ମାନେ କୂଅର ଉପରେ ହଉଛି ବାଟ, କୂଅରେ ପାଣି ଦେଖନ୍ତୁ ଉଠଉଛି, ପାଇପ୍ ଲାଇନ ଲାଗିଛି, କିନ୍ତୁ ଆମେ ପୁରା କୂଅ ତଳକୁ ହେଇଛୁ, ଦେଖୁଛନ୍ତି?
ଦେଖି ଆସିଲ।
ପୁରା କୂଅ ତଳକୁ।
ମୁଁ ଟିକେ ଦେଖି।
କେମିତିଆ ଜିନିଷ ଦେଖୁଛନ୍ତି ତ?
ପାଣି ଉଠୁଛି।
ମାନେ ଏମିତିଆ ଜିନିଷ ଦେଖିବେ ପଇସା ଉଠିଯିବ। ଭାଇ ବୋଉ ଦେଢ଼ଶୁର କୂଅ ଯଦି ଦେଖିନଥିବେ, ପୁରୀରେ ଅଛି, ଆସିକି ଦେଖିପାରିବେ। ମାନେ ପୁରା ଭୂଇଁ ତଳେ ରାସ୍ତା, ଭୂଇଁ ତଳକୁ ଆସିବେ ପୁରା କୂଅକୁ।
ମୁଣ୍ଡ ପାଉନି।
ପାଦ ଚିହ୍ନ ଦେଖ, ପାଦ ଚିହ୍ନ ଏଇ ଦେଖ, ଭାଇ ବୋଉ ଦେଢ଼ଶୁର ପାଦ ଚିହ୍ନ। ଦେଖନ୍ତୁ ଗୁଗୁ ମମିଟା କେତେ ଉପରେ।
ପୁରା କିଏ ପାର୍ବତୀ ଆଗରେ ଯିଏ ବଡ଼ ବୋଉ ଏଇ ପାଣି ଗୋଟେ କୁହନ୍ତି, ସେ କୁହ ସମସ୍ତେ ଗାଧୋଇବେ।
ଏଇଟା ଯୋଉ ହେଇଥିଲା, ଏଇଟା କଣ ମାନେ ଯୋଉ ଭାଇ ବୋହୂ ଦେଢଶୁର କଣ ତାର ମାନେଟା କଣ?
ଦେଢଶୁର ମାନେ ବଳରାମ ଦୈନିକ ପାଣି ନେବାକୁ ଆସନ୍ତି। ଏଇ ସମୟରେ କଣ ଲକ୍ଷ୍ମୀ ସହିତ ଦେଖା ହେଇଛି। ଲକ୍ଷ୍ମୀ କହୁଛନ୍ତି, ଦେଖ ତମେ ଆଉ ମତେ ଦେଖା ହେଇଗଲା। ଆଉ ସେଇଦିନଠୁ ଲକ୍ଷ୍ମୀ ଆଉ ବଳରାମ ଆସନ୍ତି।
ଆଚ୍ଛା।
ହଁ।
ହଁ। ଓ।
ଗୋଟେ କିମ୍ବଦନ୍ତୀ ଅଛି ଆଉ।
ଏଇଟା ତାଙ୍କରି ପାଦ ଚିହ୍ନ ପୁରା ଓରିଜିନାଲ?
ଆଜ୍ଞା, ଗୋଟେ ବଳରାମଙ୍କର, ଗୋଟେ ସୁଭଦ୍ରାଙ୍କର, ଗୋଟେ ଜଗନ୍ନାଥ।
ଆଚ୍ଛା, ତିନିଟା ପାଦ ଚିହ୍ନ, ଗୋଟେ ବଳରାମଙ୍କର, ଗୋଟେ ସୁଭଦ୍ରାଙ୍କ, ଗୋଟେ ଲକ୍ଷ୍ମୀଙ୍କର।
ଜଗନ୍ନାଥ।
ଲକ୍ଷ୍ମୀଙ୍କର।
ମୁଁ ଟିକେ ଯିବି। ଗୁପ୍ତ ଗଙ୍ଗା କୁହାଯାଏ।
ଗୁପ୍ତ ଗଙ୍ଗା କୁହାଯାଏ ୟାକୁ। ମୁଁ ଆସିଥିଲି ମୋ ଦାଦି ସହିତ ବୋଲି ଏମାନଙ୍କୁ ଦେଖେଇଲି। ମୁଁ ଆସିଥିଲି ଥରେ।
ଏଇ କଥା ମୁଁ ଜାଣିନଥିଲି।
ଏ ପାଣିଟା କଣ ନନା ଛିଞ୍ଚି ହୁଅନ୍ତି ନା ନିଅନ୍ତି ନା?
ହଁ, ପାଣି ଆପଣ ଛିଞ୍ଚିବେ।
ସମସ୍ତେ।
ହଁ।
ପାଣି ଛିଞ୍ଚିବେ, ଏଠି ପାଣି ଛିଞ୍ଚିବେ।
ଆମେ ଆସିକି ଥରେ ଗଲୁ ଆଜ୍ଞା, ଗୁଗୁ ମମି ଆଇଛି। ଏଠି ରହୁଛି ଟୋଟାଲ 40ଟା ପାହାଚ, ମାନେ ଭୂଇଁ ତଳକୁ 40ଟା ପାହାଚ ଯିବା ପାଇଁ। ଆଉ ଦେଖିଲେ ତ ନନା ଯେମିତି କହିଲେ, ଏଇଟା ହଉଛି ଗୁପ୍ତ ଗଙ୍ଗା। ଏଠି ଠାକୁରଙ୍କ ଡୋରି ନଥିଲେ କେହି ବି ଆସିପାରନ୍ତିନି। ଭିତରେ ପ୍ରବଳ ଗରମ, କାହିଁକିନା ଯେହେତୁ ଭୂଇଁ ତଳେ ହେଇଛି। ଆଉ ଏରା ସବୁ ନୂଆ ଟିକେ କାମ ହେଇଛି, ସବୁ ଖରାପ ହେଇଯାଇଥିଲା ବୋଲି କାମ ହେଇଛି ନୂଆ ନୂଆ, ଲାଇଟ୍ ବି ଲାଗିଛି, ନହେଲେ ପୁରା ଅନ୍ଧାର ଥାଏ ୟା ଭିତରଟା। ମାନେ ଏମିତି ଜିନିଷ କେମିତି ତିଆରି କଲେ ମାନିବାକୁ ପଡିବ। କୂଅ ଖୋଳା ହେଲା, କୂଅ ଭିତରେ ଯିବା ପାଇଁ ବାଟ। ଏଠି ଲକ୍ଷ୍ମୀ, ଗୋଟେ ହଉଛି ଲକ୍ଷ୍ମୀଙ୍କ ପାଦ ଚିହ୍ନ, ଗୋଟେ ସୁଭଦ୍ରାଙ୍କ, ଗୋଟେ ବଳଭଦ୍ରଙ୍କର, ତିନି ଜଣଙ୍କ ପାଦ ଚିହ୍ନ। କାହିଁକିନା ମୁଁ ଦେଖିଲେ ଯେ ନନା ଯେମିତି କହିଲେ ଆପଣ ବୁଝିଯିବେ। ଆଉ ଯାଅ।
ମୁଁ ତ ଜାଣ ପାଣି।
ଯାଉନ, ଆସିବୁନୁ ପାଣି ଦେଖିବୁ ନାଇଁ?
ମୁଁ ତ ଶୁଣିଥିଲି ସେଇଠି।
କେତେ ପାଣି ଦେଖ, ପୁରା ଭର୍ତ୍ତି, ପୁରା ଏତେ ସଫା ପାଣି, କାଚ ପାଣି, ପୁରା ଭିତରୁ ଦେଖାଯାଉଛି ପୁରା ତଳଟା, ଏତେ ସଫା ପାଣି।
ହଁ, ଆଣିକି ଛିଞ୍ଚି ଦିଅ ଟିକେ ପାଣି।
ସୋ ଗାଇସ୍, ଆମର ଗୁପ୍ତ ଗଙ୍ଗାରେ ଦର୍ଶନ ସରିଯାଇଛି। ଏବେ ଯିବେ ଲୋକନାଥ ମନ୍ଦିର। ସବୁ ଫାର୍ଷ୍ଟ ଟାଇମ୍ ଏମାନେ ସବୁ ଯାଉଛନ୍ତି।
ଏତେ ଏବେ ସର୍ଚ୍ଚ କରି ସବୁ ଶୁଣେ, ହେଲେ ଏଇଟା ମୁଁ ମାନେ ଜାଣିନଥିଲି।
ଜାଣିନଥିଲୁ, ମୁଁ ତୋତେ ଜଣେଇଲି। ହେଲା, ଚାଲନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ଏଇଟା ଆମେ ଯୋଉ ଏଣ୍ଟ୍ରି କଲୁ, ଆଉ ସେ କୂଅଟା ଯାଇକି ସେ ଲାଷ୍ଟ ମୁଣ୍ଡରେ, ସେ ଉପରେ ଯୋଉ ଦେଖାଯାଉଛି ଜାଲିଟା ଲାଗିଛି, ଏ ଜାଲିଟା ଲାଗିନି ଏଇଠି ଜାଲିଟା, ସେଠି ଯାଇ କୂଅ। ମାନେ ଆମେ ମାଟି ତଳେ ତଳେ ଗଲୁ ଭିତରକୁ, ଭୂଇଁ ତଳେ ତଳେ, ଅଣ୍ଡରଗ୍ରାଉଣ୍ଡରେ। ଏଠି ସବୁ ଦର୍ଶନ କରି ବଇଛନ୍ତି।
କାଲି ଆମେ ଆସିଲେ।
A few moments later.
ଏଇକି ଆସିକି ଆମେ ପହଞ୍ଚି ଯାଇଛୁ ବାବା ଲୋକନାଥଙ୍କ ମନ୍ଦିର। ଗୋଟେ ଗୋଟେ ନୂଆ ଜାଗା ଆସିଛୁ। ସେଇଟା ତ ମୁଁ ଆସିଥିଲି ଥରେ, କିନ୍ତୁ ଲୋକନାଥ ମନ୍ଦିର ମୁଁ ଏବେ କେବେ ବି ଆସିନାହିଁ। ଆଜି ଲୋକନାଥ ମନ୍ଦିର ଆସିଛି। ଏଠି ସବୁ ଦେଖନ୍ତୁ ବିକ୍ରି ହେଉଛି, ଦେଖୁଛନ୍ତି? ଠାକୁରଙ୍କର ସବୁ ବିକ୍ରି ହେଉଛି ଜିନିଷ, ସବୁ ଜିନିଷ ବିକ୍ରି ହେଉଛି। ଲୋକନାଥ ମନ୍ଦିର ଅଛି। କଣ ଆମର ଆଜ୍ଞା ଲୋକନାଥ ମନ୍ଦିର ଦର୍ଶନ ସରିଯାଇଛି। ଏବେ ପଳେଇ ଯାଇଛୁ ଖାଇବା ପାଇଁ। ଭାତ, ଡାଲି, ସାଲାଡ଼, ପୋଟଳ ଆଳୁ ତରକାରୀ, କୋବି ତରକାରୀ। ଏଠି ଭାଇ ଭାଉଜ ଖାଉଛନ୍ତି, ଏଠି ଗୁଗୁ ଆଉ ଗୁଗୁ ମାମି, ଆଉ ଏଠି ମୁଁ ଆଉ ଗୁଗୁ ମାମୁଁ ମାମି ମାଇଁ। ସେମାନେ ଦର୍ଶନ କରୁଥିଲେ, କାଳିଆ ଦର୍ଶନ କରିବାକୁ ପଳେଇଛନ୍ତି। ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଜୋର କଲାଣି, 3ଟା ହେଲାଣି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଲୋକନାଥ ମନ୍ଦିରରୁ ଖାଇ ଆସିଲୁ, ତାପରେ ଦୋକାନରେ ରହିଲୁ, ଖାଇ ପିଇକି ଆରାମସେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଆଜ୍ଞା 7:30 ହେଲାଣି, ଆଜ୍ଞା ରୁମ୍ରୁ ବାହାରିଲୁ। ଆଜ୍ଞା ପଳେଇ ଆଇଛୁ ପୁଣି ସେଇ କାଳିଆ ମନ୍ଦିର ପାଖକୁ। କ'ଣ ହେଲା? ସିନ୍ଦୁର ଲାଗୁନାହିଁ? Duplicate, duplicate. ଗୁଗୁ ମମି ଆଇଛି ସିନ୍ଦୁର କିଣିବାକୁ ଆଜି, କାହିଁକିନା କାଲି ସକାଳେ ଆମେ ଭୋର 5ଟାରୁ କଟକ ବାହାରିଯିବୁ ନା। ଆଜି ଯାହା କିଣାକିଣି କରିବା କଥା, ଭୋଗ ରାଗ ଯାହା କିଣା କିଣି କରିବା, ଆଜି କିଣିକି ସାରିଦେବା। ଚାଲନ୍ତୁ ଦେଖିବା ଯିବା କିଣାକିଣି କରିବାକୁ। ଆଉ ମୋ ସ୍ତ୍ରୀ, ଏ ମୁଁ ହସୁଛି କ'ଣ? ମୋ ସ୍ତ୍ରୀ ଯୋଉ ଆଜି ହଜେଇଛି ସୁନା, ଆପଣ ମୁଁ ହସୁଛି କ'ଣ? କ'ଣ ପାଇଁ ହସୁଛି? କାହିଁ ହସୁଛି? ତୁ ଗାଇସ୍ କର ସମସ୍ତଙ୍କୁ।
ମୋ ମନରେ କେତେ ଦୁଃଖ ଅଛି।
ହଁ, କିଛି ଅଫସୋସ ନାହିଁ। କହୁଛି ମୋ ସ୍ୱାମୀ ଆଉ ଗୋଟେ କିଣିକି ଦବ। ଅଛି ର ବସନି, ଗାଡ଼ିଟା ଡେରିକି ଦେଖାଯାଉ। ସୋ ଗାଇଜ୍, ଆମେ ଆଜି ଯାଇଛୁ କାଳିଆ ପାଖକୁ, ପୁରା ସିଂହଦ୍ୱାର ସାମ୍ନାକୁ। ଏଇଠି ଗୁଗୁ ଆମେ ସିନ୍ଦୁର ଦେଖୁଛି, କିଣୁଛି।
ମାଡ଼ିକି ଲଗାଅ।
ସିନ୍ଦୁର ଦେଖୁଛି, ପୁରା କାଳିଆ ଦର୍ଶନ। ପ୍ରଭୁ, ଏଇ ଯୋଉ ସୁଖ, ଏଇ ସୁଖ ଆଉ କୋଉଠି ମିଳିବ? କାଳିଆ ଦର୍ଶନ ଦେଖନ୍ତୁ, କାଳିଆ ଦର୍ଶନ। ଗୁଗୁ ଭାଇ, ଗୁଗୁ ଏପଟେ ଜୟ ଜଗନ୍ନାଥ କହିଦିଅ ମନ୍ଦିରରେ। ଜୟ ଜଗନ୍ନାଥ। ଚାଲନ୍ତୁ, ଗୁଗୁ ଆମେ କିଣି କିଣି ସାରୁ, ତାପରେ ଆପଣଙ୍କ ସହିତ ପୁଣି କଥା ହଉଛି। ଆମେ ଏକା ସମୁଦ୍ର କୂଳକୁ ଆସିଯାଇଛୁ ରାତିରେ ଟିକେ କିଛି କିଣାକିଣି କରିବା ପାଇଁ। ଗୁଗୁ ଅମେଗା ତା ପାଇଁ କ'ଣ ଶଙ୍ଖା ଦେଖୁଛି, ଶଙ୍ଖା ଦେଖୁଛି କ'ଣ ନିଜ ପାଇଁ। ଆଉ ଏଠି ସବୁ ଭେରାଇଟି ଦେଖନ୍ତୁ, ଖାଲି ମାଛ, ଖାଲି ମାଛ, ଖାଲି ବଙ୍ଗାଳୀମାନଙ୍କ ପାଇଁ ଖାଲି ମାଛ। କ'ଣ କ'ଣ ମାଛ, ପାପଲେଟ ମାଛ, କି କି ମାଛ ସବୁ, ଅକ୍ଟୋପସ୍ ବି ଥୁଆ ହେଇଛି, ଭେରାଇଟି ମାଛ ସବୁ ବୁଝୁଛନ୍ତି, କେନ୍ତା କେନ୍ତା ମାଛ। ଖାଲି ମାଛ, ଭେରାଇଟି ମାଛ।
ଯେଉଁ ମାଛ, ମାନେ ମୁଁ ତ ମାଛ ଖାଏନି ଏମିତିରେ ବି, ମାନେ ପୁରା ଅଲଗା ପ୍ରକାର ମାଛ, ପୁରା କୋଉ ଦିନ କୋଉ ଦିନ ରଖିଥିବେ, ମାନେ ଠିକ୍ ନାହିଁ ସେଟା ସବୁ। ଗୁଗୁ ଏଠି ଶଙ୍ଖା କିଣିବାର ବ୍ୟସ୍ତ। ଗୁଗୁ ତାର କ'ଣ ଗୋଟେ ଧରି ନେଇଛି। ଗୁଗୁ, ଫ୍ୟାନ୍ ଦେଖାଅ। ଫ୍ୟାନ୍ କିଏ ଦେଲା? କିଏ ଦେଲା? ବାବା କହିଦେ ବାବା। ଚାଲ, ଆଉ କ'ଣ କିଣିବା ଦେଖିବା। ବୁଲି ବୁଲି ହେଇଗଲାଣି ଟାଇମ୍ ସାଢ଼େ ରାତି 9ଟା। ଆଉ କ'ଣ ଦେଖିବି? ସବୁ ତ ସେଇ ସେମ୍ ଜିନିଷ। ଦେଖନ୍ତୁ, ସେଇ ସମୁଦ୍ର କୂଳରେ ଅଛୁ, ସେଇ ଜିନିଷ ସବୁ ସେମ୍। ଆଉ ନୂଆ ଜିନିଷ କ'ଣଟା ଦେଖେଇବି? ଗୁଗୁ ଆମେ ଖାଉଛି ମକା, ସୁଇଟ୍ କର୍ନ। ମା ପୁଅ ଖାଉଛନ୍ତି। ଗୁଗୁ, ମା ପୁଅ ସୁଇଟ୍ କର୍ନ ଖାଉଛନ୍ତି। ଖାଇଦେଇକି ରୁମ୍କୁ ଯିବା। ଆଉ କିଛି ଭିଡ଼ିଓ ନାହିଁ। ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରିବା, କାହିଁକିନା ଖାଇକି ଯିବା। ଆଉ ମାନେ ବ୍ଲଗ୍ କରିବା ପେସେନ୍ସ ନାହିଁ। ମାନେ ଉପର ତଳ ଖାଲି ଚାରିତାଲାରୁ ଉପର ତଳ ହେଇ ଗୋଡ଼ ହାତ ଦରଜ ହେଇଗଲାଣି। ତା ଦେହରେ ଗୁଗୁ ଯେଉଁ ଦୁଷ୍ଟ ହେଉଛି, ମାନେ ଜାଣିଲୁ ଆମେ ଆମ ପୁଅଟା ଏମିତିଆ ଉପର ଲେବୁଲ, ମାନେ ଏମିତିଆ ଉପର ଲେବୁଲ ପଳେଇଲାଣି। ଆମେ ଭାବୁଥିଲୁ ମୁଣ୍ଡ ଉପର ଦେଇ ପଳଉଛି, ସେ ମୁଣ୍ଡ ମାନେ ଆହୁରି ମୁଣ୍ଡରୁ 20 ଫୁଟ ହାଇଟ୍ ଉଞ୍ଚାରେ ଯାଇକି ପଳଉଛି। ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍।